ମୁଁ କହିଲି ବୋଲି ଆପଣ ମୋତେ ଡାକିକି ଆଣିଲେ। ମୁଁ କ'ଣଟା ଖରାପ କଥା କହିଲି? ମୁଁ କହିଲି ଯେ ମୁଁ ନ ପିଇଲେ ରହିପାରିବି, ଏଇଟା କୋଉ ଖରାପ କଥା? ରେ, ଏଠି କ'ଣ କେହି ନାହାନ୍ତି? ମୁଁ କାହା ସହିତ କଥା ହଉଛି?
ଆମ ସହିତ କଥା ହେଉଛନ୍ତି ଆଜ୍ଞା।
ଆମ ସହିତ କଥା ହଉଛନ୍ତି, କେହି ଦେଖା ହଉନାହାନ୍ତି। ନା ନା, ଆପଣ ମୋତେ କ'ଣ ଭାବିଛନ୍ତି କି? ଆପଣ ଯୋଉ ପ୍ରକାର ମଦୁଆ ମୋତେ ଭାବିଛନ୍ତି, ମୁଁ ସେ ପ୍ରକାର ମଦୁଆ ନୁହେଁ ଯେ ଗୋଟେ ପିଇଲେ ମୋତେ ଦିଦିଟା ଦେଖାହବ। କେହି ନଥିଲେ ବି ମୋତେ ସମସ୍ତେ ଦେଖାହେଲା ଭଳିଆ ଲାଗିବ।
ହଉ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ହେଲେ ଆମର ଅତିଥି।
ହଁ।
ଅତିଥି ଭାବରେ ଆପଣଙ୍କ ସହିତ କିଛି କଥା ହେବୁ।
ଆଜ୍ଞା।
ସେ ଆସନରେ ଆପଣ ବସନ୍ତୁ।
ହଁ, ଏଇ ଗୋଟେ ଅତିଥି କଥା କହିଲେ, ଏ ଆସନଟା ପଡ଼ିଛି, ବସିବା। ହଉ, ଆପଣ ଆଗ ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ମାନେ?
ଆପଣ ବସନ୍ତୁ।
ହଁ।
ଅତିଥି ଭାବରେ ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
କି ମୁଁ କାହିଁ ମିଛ କହିବି? ଆପଣ ଯୋଉ ପ୍ରକାର ମଦୁଆ ଭାବିକି ମୋତେ ବସାଇଛନ୍ତି, ମୁଁ ସେ ପ୍ରକାର ମଦୁଆ ନୁହେଁ। ମୁଁ ମଦ ପିଇକି କୋଉଠି ରାସ୍ତା କଡ଼ରେ ପଡ଼େନି କି କୁକୁର ମୋ ଉପରେ ମୁତେନି କି ସବୁଦିନ ମୁଁ ମଦ ପିଏନି। ନା, ନା, ଇଏ କଣ? ମୁଁ ପିଏ, କିନ୍ତୁ ମୁଁ ଅଭଦ୍ର ନୁହେଁ। ଆପଣ ଜଣେ ଭଦ୍ର ଲୋକକୁ ଡାକିକି ଏଇଠି ଅଭଦ୍ର ବ୍ୟବହାର କରୁଛନ୍ତି, ମୋତେ ବସେଇକି କ'ଣ କରେଣ୍ଟ ଦଉଛନ୍ତି?
ମିଛ କହିଲେ ଚେୟାର କରେଣ୍ଟ ମାରିବ।
କ'ଣ କରେଣ୍ଟ ମାରିବ?
ଆପଣ ସତ କହୁନାହାନ୍ତି।
କ'ଣ?
ସବୁଦିନେ ପିଅନ୍ତି ନା ନାହିଁ?
ମୁଁ ପିଏ ତ, ସବୁଦିନ ତ ନୁହେଁ।
ପୁଣି ଆପଣ ମିଛ କହିଲେ।
ନା ନା, ସେ କଥାଟା କ'ଣ କି, ମୁଁ ମାସର 10 ଦିନ ହାତରୁ ପଇସା ଖର୍ଚ୍ଚ କରିକି ପିଏ।
ଆଉ ମାସର ଆଉ 20 ଦିନ?
ସଂଗଠନ ଆମର ଯୋଉ ଭାଇମାନେ ସବୁ ଅଛନ୍ତି, ସେମାନେ ପହଞ୍ଚାନ୍ତି।
ମାନେ ପୁରା 30 ଦିନ ଯାକ। ଆଉ ହଉ, ବସନ୍ତୁ ଆପଣ।
ବସିକି କ'ଣ କରେଣ୍ଟ ଖାଇବି କିରେ? ମୁଁ ଯଦି ସକାଳୁ ମଦଟା ପିଇଥାନ୍ତି, ତାହେଲେ ଇ ଚେୟାର ଯୋଉ କରେଣ୍ଟ ମାରୁଛି, ମୋ ନିଶା ଛାଡ଼ି ଯାଇଥାନ୍ତା।
ସତ କହିଲେ କିଛି ହବନି।
ଆଁ?
ବସିକି କୁହନ୍ତୁ, ସବୁଦିନେ କ'ଣ ମଦ ପିଇବା ପାଇଁ ଆପଣଙ୍କ ପାଖରେ ଲୋକ ଜୁଟନ୍ତି?
ଶୁଣନ୍ତୁ, ମିଛ କାହିଁକି କହିବି? ଆପଣ ଯୋଉ ପ୍ରକାର ମଦୁଆ ମୋତେ ଭାବୁଛନ୍ତି, ମୁଁ କହିଲି ପରା, ମୁଁ ସେ ପ୍ରକାର ମଦୁଆ ନୁହେଁ। କିରେ, ପିଇବା ଲୋକ ପାଖରେ ପିଇବା ଲୋକ ହିଁ ପହଞ୍ଚିବ, ଆଉ ନ ପିଇବା ଲୋକ ପାଖରେ କ'ଣ ପିଇବା ଲୋକ ପହଞ୍ଚିବ?
ଆଚ୍ଛା, ଆପଣଙ୍କ ନାମ?
ମହେନ୍ଦ୍ର ସିଂ।
ଘର?
ରାଜଧାନୀ ଭୁବନେଶ୍ୱର।
ଆଚ୍ଛା ମହେନ୍ଦ୍ର ବାବୁ।
ଆଜ୍ଞା।
ଆପଣ ପିଅନ୍ତି କାହିଁକି?
ଟେନସନ। ଆଚ୍ଛା, ଇଏ କ'ଣ ଭାବୁଛନ୍ତି ଆପଣ? ମଦ ଛଡ଼ାଇବେ ବୋଲି ଆପଣ ମୋତେ କରେଣ୍ଟ ଦେଉଛନ୍ତି? ମୁଁ କହିଲି ପରା, ମୁଁ ସେ ପ୍ରକାର ମଦୁଆ ନୁହେଁ।
ଆଉ କ'ଣ ଟେନସନ ମଦୁଆ? କି ଟେନସନ ଆପଣଙ୍କର?
ହଜାରେ ଟେନସନ। କି ଟେନସନ କଥା କହିବି ଆଜ୍ଞା? ଘର ଟେନସନ, ସ୍ତ୍ରୀ ଟେନସନ, ମାଇକିନା ଟେନସନ, ଛୁଆ ଟେନସନ, ହଜାରେ ଟେନସନ। କ'ଣ କରିବା?
ଏଇ ଟେନସନ ପାଇଁ ଆପଣ ହାତରୁ ଖର୍ଚ୍ଚ କରିକି 10 ଦିନ ମଦ ପିଅନ୍ତି?
ହଁ।
ଆଉ 20 ଦିନ?
ସଂଗଠନ। କିରେ, ମୋହନ ବାବୁଙ୍କର କ'ଣ ଟେନସନ ନାହିଁ? ରାମବାବୁଙ୍କର କ'ଣ ଟେନସନ ନାହିଁ? ନା ଶ୍ୟାମବାବୁଙ୍କର ଟେନସନ ନାହିଁ? କାହାର ଟେନସନ ନାହିଁ? ସମସ୍ତଙ୍କର ଟେନସନ ଅଛି।
ହଁ, ସମସ୍ତଙ୍କର ଟେନସନ ଥାଇପାରେ।
ଆଜ୍ଞା।
କିନ୍ତୁ ଆପଣ ଟେନସନରେ ପିଅନ୍ତି, ଏଇଟା ମିଛ। ବସନ୍ତୁ ଆଉ ସତଟା କୁହନ୍ତୁ।
ହଁ ଆଜ୍ଞା, ସତ କଥା ହେଉଛି ଇଏ, ମୁଁ ଚାହିଁଲେ ଛାଡ଼ିଦେଇ ପାରିବି, କିନ୍ତୁ କାହା ପାଇଁ ମୁଁ ଛାଡ଼ିବି? ଯେଉଁମାନେ ସବୁ ମଦ ଛାଡ଼ିଛନ୍ତି ବୋଲି କହୁଛନ୍ତି, ସେମାନେ ପରା ଭିତରେ ଭିତରେ ପିଉଛନ୍ତି।
ଆପଣ ତ ସବୁଦିନ ପିଉଛନ୍ତି।
ହଁ।
ପୁଣି ଏମିତି ନ ଶୋଇକି ବିଚଳିତ କାହିଁ ହଉଛନ୍ତି?
ମୁଁ ସେ କଥାଟା କ'ଣ କି, ଆଗରୁ ନ ପିଇକି ରହିପାରୁନଥିଲି, ପିଇକି ଶୋଇଯାଉଥିଲି। ଏବେ ପିଇ ଦେଇକି ତ ଆଉ ଶୋଇପାରୁନି ଆଉ।
କାହିଁକି?
କାଳେ ମରିଯିବି।
ଆପଣ ମଦ କୋଉଠୁ ଆଣି ପିଉଛନ୍ତି?
ନା, ମୁଁ ସବୁବେଳେ ମଦ କାଉଣ୍ଟରରୁ ଆଣିକି ପିଏ। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି? ନା ସେଠି ଲୋକ ମଦ ପିଇକି ମରିଯାଆନ୍ତୁ, ମୁଁ ଏଠି କରେଣ୍ଟ ଖାଇକି ମରିଯାଏ, ନା କ'ଣ କହୁଛନ୍ତି?
ଆପଣ ସତ କହିଦେଉନାହାନ୍ତି, ଆପଣ କ'ଣ ସବୁଦିନ କାଉଣ୍ଟରରୁ ମଦ କିଣିକି ପିଉଛନ୍ତି?
ମୁଁ ଆପଣଙ୍କୁ କହିଲି ନା, ଆମେ କ'ଣ ସେଇଭଳିଆ ମଦୁଆ ଆପଣ ଯେଉଁଭଳିଆ ଭାବୁଛନ୍ତି? ଆମେ ପୁରା ପ୍ରେଷ୍ଟିଜିୟସ୍ ମଦୁଆ।
ହଉ ହଉ, ଆପଣ ବସନ୍ତୁ।
ହଁ, ନା ନା, ତାପରେ ବି ସତ କଥା ହେଉଛି, ମୁଁ କାଉଣ୍ଟରକୁ ଯାଏ, ଏଇ ବରମୁଣ୍ଡା କାଉଣ୍ଟରରୁ ମୁଁ ମଦ ଆଣେ।
ବସନ୍ତୁ। ତା ମାନେ ଆପଣ ଟେନସନରେ ମଦ ପିଉଛନ୍ତି, ପୁଣି ଚୋରା ମଦ ପିଇକି ଟେନସନ ନେଉଛନ୍ତି। କାଳେ ଡୁପ୍ଲିକେଟ ମଦ ହେଇଥିବ।
ଆଜ୍ଞା, ମୋତେ କହୁନାହାନ୍ତି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରର ପୁଣି ବରମୁଣ୍ଡାର ମଦ କାଉଣ୍ଟର, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ। ସେଠି ଆଜ୍ଞା ମଦ ଡୁପ୍ଲିକେଟ୍ ହେଇଯାଉଛି।
ଆଚ୍ଛା, ଆପଣ କାଉଣ୍ଟରରୁ ମଦ ଆଣିଲା ବେଳେ ସିଲ୍ ଫିଲ୍ ଦେଖିକି ଆଣନ୍ତି?
ହଁ, ମୁଁ ସିଲ୍ ଫିଲ୍ ଦେଖିକି ଆଣେ। ନା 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 ନା, ନା, ନା ଆଜ୍ଞା, ଇଏ ଦେଖିକି କ'ଣ ଆଜ୍ଞା ଆଣିବୁ? ଦେଖନ୍ତୁ ଆଜ୍ଞା, ଇଏ ମୁଁ ହାତ ପୁରେଇଲା ବେଳକୁ ଆହୁରି 50ଟା ହାତ ବାହାରିକି ଆସୁଥିବ। ଲୋକ ସେଇଠି ମଦଟା ପିଇ ଦେଇକି ପୁରା ପ୍ରାକ୍ଟିକାଲ କରିଦେଉଛନ୍ତି, ଆକ୍ସନ୍ ହେଇଯାଉଛି। ଆମେ ଜାଣୁଛୁ ଯେ ହଁ, ମଦଟା ପୁରା କାମ ଦେଉଛି।
ତାହେଲେ ସିଲ୍ ଫିଲ୍ ଦେଖିକି ଆଣନ୍ତି ବୋଲି ମିଛ କାହିଁ କହୁଥିଲେ?
ସେଠି କୋଉଠି ସିଲ୍ ଫିଲ୍ ଦେଖିବୁ ନା? ଏ ଯେଉଁ ଅବକାରୀ ବିଭାଗ କହିଲେ ଯେ ମଦ କିଣିଲା ବେଳେ ସ୍କାନ୍ କରିକି ତାକୁ ଫଟୋ ଉଠେଇ କମ୍ପାନୀ ପାଖକୁ ପଠେଇବ, ସେଟା କରିହେବ? ଆଉ ସେ ଠେଲା ପେଲା ପା ଲୋକ ତ ଉପରେ ଚଢ଼ିଯିବେ।
ହଁ, ଠିକ କଥା ତ। ଯେତେବେଳେ ଆପଣ ଗୋଟେ ଜିନିଷ କିଣିବେ, ସେଇଟା ଠିକ କି ଡୁପ୍ଲିକେଟ ଆପଣ ଦେଖିକି କିଣିବେ।
ତା ମାନେ ମଦ ଯିଏ ପିଇବ ସେ ଗୋଟେ ବଡ଼ ମୋବାଇଲ କିଣିବ, ଏଇଟା ହେଲା ସଚେତନ। ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଇଏ ମଦର ଯେଉଁ ପ୍ରକାର ଅବସ୍ଥା ହେଲାଣି, ମୁଁ ଆଜ୍ଞା ମଦ ପିଇବା ବରଂ ଛାଡ଼ିଦେବି, କାରଣ କେତେବେଳେ ମୋର ପ୍ରାଣଟା ବି ଚାଲିଯିବ। କିନ୍ତୁ ଆଜ୍ଞା, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସିଏ ଏଇ ଯେଉଁ ସଚେତନ କରୁଛନ୍ତି, ଏଇଟା ଆଜ୍ଞା ଠିକ୍ ବାଟ ନୁହେଁ। ଯଦି ସଚେତନ କରିବାର ଅଛି, ଘରେ ଘରେ ମଦ ନ ପିଇବା ପାଇଁ ସଚେତନ କରନ୍ତୁ, କାଉଣ୍ଟର ସଂଖ୍ୟା କମାନ୍ତୁ, ଯାହାକି ଆପଣ ସେ କାଉଣ୍ଟରରେ ମାନ ନିର୍ଦ୍ଧାରଣ କରିପାରିବେ। ନହେଲେ ଏମିତି ଆଜ୍ଞା ମଦ ମୃତ୍ୟୁର ବିଭୀଷିକା ବଢ଼ି ଚାଲିବ।